ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନକଲି ସାର୍ଟିଫିକେଟ୍ ଧରିବ ଡିଜିଟାଲ ବ୍ୟବସ୍ଥା। ମାଟ୍ରିକ ଓ ଯୁକ୍ତ ଦୁଇ ଲାଗି ଗୋଟିଏ ଫର୍ମାଟରେ ସାର୍ଟିଫିକେଟ୍। ରାଜ୍ୟରେ ଭୂତ ଶିକ୍ଷକ ଓ ନକଲି ସାର୍ଟିଫିକେଟ୍ ଧରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷିତ ଚୋର ଏବଂ ଚୋରି କାରନାମାକୁ ରୋକିବା ଲାଗି ବିଭାଗ ପକ୍ଷରୁ ଡିଜିଟାଲ ବ୍ଲୁ ପ୍ରିଣ୍ଟସ୍ ପ୍ରସ୍ତୁତ ହୋଇଛି। ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ମାଟ୍ରିକ ପୂର୍ବରୁ ପାସ୍ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍ ସହ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ପଦ୍ଧତିକୁ ବଦଳାଇ ଉଭୟ ମାର୍କସିଟ୍ ଓ ସାର୍ଟିଫିକେଟ୍କୁ ଗୋଟିଏ ଫର୍ମାଟ୍ ପ୍ରିଣ୍ଟ କରାଯାଉଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ରୁ ମାର୍କସିଟ୍ ଡାଉନଲୋଡ଼୍ କରୁଥିବା ବେଳେ ପରବର୍ତ୍ତୀ ସମୟରେ ବୋର୍ଡ଼ ପକ୍ଷରୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେଥିରେ ବିଷୟ ସହ ମାର୍କ ଏବଂ ସାର୍ଟିଫିକେଟ୍ ରହୁଛି। ମାତ୍ର ଯୁକ୍ତ ଦୁଇ ପାସ୍ ପିଲାଙ୍କୁ ଯୁକ୍ତ ଦୁଇ ଦୁଇଟି ସାର୍ଟିଫିକେଟ୍ ଦିଆଯାଉଛି। ମାର୍କସିଟ୍ ଏବଂ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ଅଲଗା ଅଲଗା ରହୁଛି। ଫଳରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା ବେଳେ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରି ଅନେକ ଭୂତ ଶିକ୍ଷକ ନିଯୁକ୍ତି ପାଇ ଧରାପଡ଼ିଛନ୍ତି। ଗଣଶିକ୍ଷା ବିଭାଗରେ ଉଭୟ ବୋର୍ଡ଼ ଏବଂ ଯୁକ୍ତ ଦୁଇ ପରିଚାଳିତ ହେଉଥିବାରୁ ଦୁଇଟି ପରୀକ୍ଷାରେ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟିଏ ରକମର କରିବାରୁ ବିଭାଗ ନିଷ୍ପତ୍ତି କରିଛି। ବିଶେଷ କରି ସାର୍ଟିଫିକେଟ୍ ଜାଲ ଯେପରି ହୋଇନପାରିବ ଏବଂ ନକଲି ସାର୍ଟିଫିକେଟ୍ ଧରାପଡ଼ିବ, ସେଥିଲାଗି ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାକୁ ବିଭାଗ ଆପଣାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar. Letter number ରହିଛି 16235, 19/7/23ରେ to the District Education Officer କଟକଙ୍କୁ ରହିଛି। Approval of select list of elementary teachers OEE rule 1997 amendment ରହିଛି। ଆମେଣ୍ଡମେଣ୍ଟକୁ ନେଇକି ମଧ୍ୟ ରଖାଯାଇଛି, ସବଜେକ୍ଟ ରଖାଯାଇଛି ଏବଂ ଲେଟର ନମ୍ବର ରହିଛି 1998 ଡେଟେଡ଼ 13/6/23। 13/6/23ରେ ଦେଇଥିବା ପ୍ରପୋଜାଲକୁ ଆପ୍ରୁଭାଲ୍ ମିଳିଛି। In inviting a reference to the subject cited above, I am to convey the approval for promotion of elementary teachers and headmasters from level VA to level VB, level VB to level 4, level 4 to level 3. District of the select is recommended by the DLPC. 12/6ରେ ଯେଉଁ DLPC ବସିଥିଲା, pursuant to rule number 4 ଏବଂ 1997 ରୁଲ୍ ଅନୁସାରେ ରହିଛି ଲେବୁଲ୍ 3, ଲେବୁଲ୍ 4 ଏବଂ ଲେବୁଲ୍ VBକୁ ରହିଛି। ଦ ସିନିୟର HMରେ ରହିଛନ୍ତି ଦେଖନ୍ତୁ, SC 5, ST 2, UR 16। HM in UPS ରହିଛନ୍ତି SC 56, ST 41 ଏବଂ UR 165। Level 4 HM in PS ରହିଛନ୍ତି SC 10, ST 7, UR 104। Graduate teacher arts ରହିଛନ୍ତି SC 52 ଏବଂ ST 23, UR 90। Graduate teacher science ରହିଛନ୍ତି SC 2, ST 1, UR 25। ତ ନିଶ୍ଚିତ ଭାବେ ଦେଖୁଥିବେ, ଗ୍ରାଜୁଏଟ୍ ଆର୍ଟ୍ସ ଏବଂ ଗ୍ରାଜୁଏଟ୍ ସାଇନ୍ସରେ ଡିଫରେନ୍ସ ରହୁଛି। ଲେଭେଲ୍ ଭି କ୍ୟାଟେଗୋରୀ 1 ରହିଛନ୍ତି SC 19, ST 14, UR 198 ଏବଂ କ୍ୟାଟେଗୋରୀ 2ରେ ରହିଛନ୍ତି SC 90, ST 22, UR ରହିଛନ୍ତି 339। ତ ନିଶ୍ଚିତ ଭାବେ ଏପଟେ ମଧ୍ୟ ଲେଖାଯାଇଛି, if any other propose to be promoted to next higher grade violating the stipulation laid down in OEE cadre rule 1997 and amendment rule 2019 should not given promotion. ଯଦି ଏଇ ଅନୁସାରେ ଆପଣଙ୍କର ପ୍ରମୋସନରେ ଯଦି କେହି ବାଦ ପଡ଼ୁଥିବେ, ତେବେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ଆଉ ଥରେ କୁହାଯାଇଛି ନେସେସରି ଆଲର୍ଟମେଣ୍ଟ କରିବା ପାଇଁ ବିଓମାନଙ୍କୁ। ପ୍ରମୋସନ୍ ଏବଂ reversion order in favour of concerned teacher as per rule 9(5) of OEE rule amendment 2019 after observing all formalities. ତ OEE amendment rule 2019ର rule 9 ଆଉ 5କୁ ଦେଖିବାକୁ ପଡ଼ିବ। ଏହି ଅନୁସାରେ ଯଦି କେହି ଯୋଗ୍ୟତା ନଥିବା ବ୍ୟକ୍ତି ପ୍ରମୋସନ୍ ପାଇଥାନ୍ତି, ସେମାନଙ୍କୁ ମଧ୍ୟ ରିଭର୍ସନ୍ କରାଯିବ। ଦେଖିବା ପରବର୍ତ୍ତୀ ଚିଠିଟି ଆସିଛି। ମୋଷ୍ଟ ଅର୍ଜେଣ୍ଟ ମିଟିଂ ରହିଛି Government of Odisha, General Administration and PG Department ରହିଛି ପବ୍ଲିକ୍ ଗ୍ରିଭିଆନ୍ସ। 14 ଜୁଲାଇରୁ ଆସିଛି। 20214 GAD SC MISCରେ ରହିଛି। ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି ଚିଠିଟି। ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ଆଡ଼ିସନାଲ୍ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀଙ୍କୁ ରଖିଛି ଚିଠିଟି ରହିଛି GA PG ଡିପାର୍ଟମେଣ୍ଟର ଏବଂ ଚିଫ୍ ସେକ୍ରେଟାରୀଙ୍କ ଚିଠି ସହିତ ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ରହିଛି। Commissioner cum Secretary Higher Education ଡିପାର୍ଟମେଣ୍ଟକୁ ରହିଛି। କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟକୁ ଚିଠି ରହିଛି। Preliminary discussion.
In the matter of interministerial committee preliminary discussion, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ଡିସ୍କସନ୍କୁ ରହିଛି ଚିଠିଟି। In inviting reference to the above subject, I am directed to say that Chief Secretary desires to have a preliminary discussion on 1/8/23। ଯେତେବେଳେ ଶିକ୍ଷକ ଆନ୍ଦୋଳନ କରିବାକୁ ଯାଆନ୍ତି, ସରକାରଙ୍କର ଏମିତି କଥା ମନେ ପଡ଼େ। ଯେହେତୁ ଅଗଷ୍ଟରୁ ମାସ୍ ଲିଭ୍ କଥା ରହିଛି, ସେଥିପାଇଁ ଏ ଗୋଟିଏ ଚିଠି ଆସିଯାଇଛି। 3ଟାରେ କନଫରେନ୍ସ ହଲ୍ ଚିଫ୍ ସେକ୍ରେଟାରୀଙ୍କର ଡିସ୍କସନ୍ ହେବ। Issues pertaining to the representation ଯେଉଁମାନଙ୍କୁ ଦିଆଯାଇଥିଲା, Service Association, Higher Education Department, School Mass Education ଡିପାର୍ଟମେଣ୍ଟର before interministerial committee ପାଖରେ ଯେଉଁ ଦିଆଯାଇଥିଲା ଦାବି, ତାକୁ ଆଲୋଚନା ପାଇଁ ରହିଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ରହିଛି। I would therefore request you to kindly make it convenient to attend the above meeting. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ହେଉ ଗୋଟେ ଚିଠି ପୁଣି ଥରେ ସରକାରଙ୍କର ମନେ ପଡ଼ିଛି, ପୁଣି ଥରେ ମିଟିଂ ପାଇଁ ଚିଠି କରିଛନ୍ତି। ତ ଦେଖିବା ପରବର୍ତ୍ତୀ update. Office of the Sub Collector Koraput, 20/7/23ରେ 4551 ଚିଠି ରହିଛି। ବିଓଙ୍କୁ ରହିଛି ଚିଠି। କୋରାପୁଟ, ଲମତାପୁଟ, ବୈପାରିଗୁଡ଼ା, ଦଶମନ୍ତପୁର, ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ସେମିଳିଗୁଡ଼ା, ନନ୍ଦପୁର ଆଉ ପଟାଙ୍ଗୀ। ତ ଏଇ ବିଓଙ୍କୁ ରହିଛି ଚିଠି, sparing of services of BLO for house to house survey. BLO ମାନେ ପ୍ରାୟତଃ ଶିକ୍ଷକ ଥାନ୍ତି, ସେଥିପାଇଁ ବିଓଙ୍କୁ ଚିଠି ରଖାଯାଇଛି। ଆଉ ଘରକୁ ଘର ବୁଲି ସେମାନେ ସର୍ଭେ କରିବେ ଅପକମିଂ ଜେନେରାଲ ଇଲେକ୍ସନ୍ 2024 ପାଇଁ। ସିଇଓ ଓଡ଼ିଶାଙ୍କର 30/5/23ର ଚିଠି ଅନୁସାରେ, inviting a kind reference to the subject cited above, I am to inform you that as per direction of Chief Electoral Officer, Odisha, Bhubaneswar, house to house verification of voters will start from 21/7. 21/7ରୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ 21/8ରେ। As it is a very important and national work, you are requested to spare services of teachers who are engaged as BLO. ତାମାନେ ରହିଛି ଦେଖନ୍ତୁ, ଶିକ୍ଷକଙ୍କୁ BLO duty ଦିଆଯାଇଛି। BLO ମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସର୍ଭେ କରିବେ। ତ ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ମେମୋ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି Director of Elementary Education, Odisha, Bhubaneswar, letter number ରହିଛି 16153, 19/7/23। ଟୁ the DO ସୁନ୍ଦରଗଡ଼ଙ୍କୁ ରହିଛି। Representation filed by Tuna Mahanta and six others, ଛଅ ଜଣ ରିପ୍ରେଜେଣ୍ଟେସନ୍ ଦିଆଯାଇଛି। In inviting a reference on the subject cited above, I am directed to request you to inquire into the matter and take steps and submit ATR according to representation to this directorate. ତ ନିଶ୍ଚିତ ଭାବେ ଦେଖନ୍ତୁ, immediately for onward transmission to government, ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଦେବା ପାଇଁ ଇନଫର୍ମେସନ୍, ଆକ୍ସନ୍ ନିଅ ଏବଂ ଇନଫର୍ମେସନ୍ ଦିଅ। Copy of grievance petition Shri Tuna Mahanta and others forwarded by Honourable Minister, Mass Education Minister ମଧ୍ୟ ଫରୱାର୍ଡ଼ କରିଛନ୍ତି। ତ କ'ଣ ଗ୍ରିଭିଆନ୍ସଟି ରହିଛି ଦେଖିବା। ନିବେଦନ ପତ୍ର ରହିଛି, ଚିଠି ନମ୍ବର ରହିଛି 1, ଡେଟେଡ଼ ରହିଛି 26/5/23। ସମ୍ମାନୀୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟ, ଭୁବନେଶ୍ୱର। ପଦୋନ୍ନତି ସଂକ୍ରାନ୍ତୀୟ ଡିଇଇ ଓଡ଼ିଶାଙ୍କ ଚିଠି 11665, 15/5ରେ ସେହି ସଂକ୍ରାନ୍ତୀୟ ରହିଛି। ନିବେଦନର କାରଣ ଯେ ଏମାନେ ହେଉଛନ୍ତି ସାଇନ୍ସ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଟିଚର, ଜିଲ୍ଲାର ସୁନ୍ଦରଗଡ଼ ରହିଛନ୍ତି। ବିନୟପୂର୍ବକ ଗୁହାରି କରୁ ଜଣାଉଛି କି ଆମେ ଜାରି କରିଥିବା ଉପରୋକ୍ତ ଚିଠି ନମ୍ବର 11665, 15/5/23 ଆପଣ ସୃଷ୍ଟି ହେଉଥିବା ଆମ ସମସ୍ୟା ସମ୍ବନ୍ଧରେ, ଯେହେତୁ 15/5/23ରେ ୱିଡ୍ର ହେଇଥିଲା, ଯେଉଁ କରିଜେଣ୍ଡମ୍ ହେଇଥିଲା, ସେଟା ବି ୱିଡ୍ର ହେଇସାରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ଚିଠି ସଂଖ୍ୟା ସବୁ ମେନସନ୍ ହେଇଛି ଦେଖନ୍ତୁ, ପୁରା ଇୟର୍ ୱାଇଜ୍। TGT science ଆଉ TGT arts, +2 science ଆଉ +2 ଆର୍ଟ୍ସ ସିଟି ବିଭିନ୍ନ ପୋଷ୍ଟ ପ୍ରକାଶ ପାଇଥିଲା। TGT science ପୋଷ୍ଟରେ ଆବେଦନ କରିଥିବାରୁ ଆମ ଶିକ୍ଷାଗତ ଯୋଗ୍ୟତା ସାଇନ୍ସ ଗ୍ରାଜୁଏଟ୍କୁ ବିଚାର କରି ଉକ୍ତ ପଦବୀ ପାଇଁ ଚୟନ କରାଯାଇଥିଲା। ଡିଓ କମ୍ DPC ସୁନ୍ଦରଗଡ଼ଙ୍କ ଠାରୁ ଶିକ୍ଷା ସହାୟକ ଭାବେ ଚାକିରି କରିଥିଲେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ବିଜ୍ଞାନ ପଢ଼ାଇବାକୁ ନିଯୁକ୍ତି ମିଳିଥିଲା। ଓଡ଼ିଶା ସରକାରଙ୍କ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍ ଅନୁସାରେ ନିଯୁକ୍ତିର ନିରନ୍ତର 3 ବର୍ଷ ସନ୍ତୋଷଜନକ ସେବା ପରେ ଜେଟିର ନିରନ୍ତର 3 ବର୍ଷ ପରେ ଆମକୁ ସହକାରୀ ଶିକ୍ଷକର ମାନ୍ୟତା ମିଳିଲା। OE amendment rule 2019 ଅନୁସାରେ ନିଯୁକ୍ତିର 4 ବର୍ଷ ପରେ ଲେବୁଲ୍ VAରୁ VBକୁ, VBରେ ଅତିକମରେ ଗୋଟିଏ ବର୍ଷ ରହି ଆମକୁ ଅଗ୍ରାଧିକାର ଭିତ୍ତିରେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପଦବୀକୁ ପଦୋନ୍ନତି ଦିଆଯିବା କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ମୂଳରୁ ସାଇନ୍ସ ଗ୍ରାଜୁଏଟ୍ ଟିଚରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ବିଭାଗର କିଛି ତ୍ରୁଟିପୂର୍ଣ୍ଣ ପଦକ୍ଷେପ ଯୋଗୁଁ ଏଯାବତ ଆମ ମଧ୍ୟରୁ ଅଧିକାଂଶ ଚାକିରିର ପ୍ରଥମ ପାହାଚ ଲେବୁଲ୍ VAରେ ହିଁ ପଡ଼ି ରହିଛୁ, ଯେଉଁଥିପାଇଁ କି ଆମକୁ ସାମାଜିକ ସ୍ତରରେ ଅପଦସ୍ଥ ହେବାକୁ ପଡ଼ୁଛି। ଜିଲ୍ଲାୱାରୀ ସଦ୍ୟ ପ୍ରକାଶିତ ପ୍ରୋଭିଜନାଲ୍ ଗ୍ରାଡେସନ୍ ଲିଷ୍ଟକୁ ଅନୁଧ୍ୟାନ କଲେ ଜଣାଯାଏ, ଶତାଧିକ ଶିକ୍ଷକ ମୂଳ ନିଯୁକ୍ତି +2 ସିଟି ଥିବାବେଳେ ଚଞ୍ଚକତା କରି ନିଯୁକ୍ତିକୁ ହାତେଇବା ପାଇଁ 2011, 12, 19 ପର୍ଯ୍ୟନ୍ତ ଯାହା ରହିଛି, ଏହି ମସିହା ଗୁଡ଼ିକରେ ସ୍ନାତକ ଡିଗ୍ରୀ କୌଣସି ମତେ କଳବଳ କୌଶଳ ଲାଭ କରି OTET 2ରେ, ବିନା OTET 2ରେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର, ଲେବୁଲ୍ 3 HM ପଦବୀକୁ ପଦୋନ୍ନତି ପାଇବାକୁ ସ୍ଥିରୀକୃତ କରିଛନ୍ତି, ଯାହାକି 2019 ପାରା 7 ବିର ଡବଲ୍ ଆଇକୁ ଉଲ୍ଲଂଘନ କରୁଛି। ବିବାଦୀୟ ନିଷ୍ପତ୍ତି ସରକାରଙ୍କୁ ଭବିଷ୍ୟତରେ ହରଡ଼ ଘଣାରେ କରିପାରେ। କାରଣ 11/2/11 ପରେ ନିଯୁକ୍ତ ବିଜ୍ଞାପନ ପାଇଥିବା ପରେ ଗ୍ରାଜୁଏଟ୍ ଟିଚର ପାଇଁ ସର୍ବନିମ୍ନ ଯୋଗ୍ୟତା ଗ୍ରାଜୁଏସନ୍ ସହ CT BEd OTET 2 ଆବଶ୍ୟକ। ମାତ୍ର ଇନ୍ ସର୍ଭିସରେ OTET ଲାଗୁ ହେବା ପରେ ଗ୍ରାଜୁଏସନ୍ କରି OTET 2 ଦେବେ ନାହିଁ, ଯାହାକି ପଦୋନ୍ନତି ପାଇବେ। ମାନସ ମନ୍ଥନ ମଧ୍ୟ ହେବା ଆବଶ୍ୟକ ଏଥିରେ। ଇନ୍ ସର୍ଭିସ୍ ଗ୍ରାଜୁଏସନ୍ କରିଥିବା ଶିକ୍ଷକମାନଙ୍କୁ ଅସାମ୍ବିଧାନିକ ଭାବେ ପଦୋନ୍ନତି ଦେବା ଦ୍ୱାରା ଆମ୍ଭର ମୂଳ ନିଯୁକ୍ତି ଉକ୍ତ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ଥାଇ ମଧ୍ୟ ଆମ୍ଭେ ପଦୋନ୍ନତି ପାଇବାରୁ ବଞ୍ଚିତ। ତତ୍ସଙ୍ଗେ ସଙ୍ଗେ ସମାଜ ନିକଟରେ ମଧ୍ୟ, ଶିକ୍ଷକ ସମାଜ ନିକଟରେ ଆମେ ଅସମ୍ମାନ ସମ୍ମୁଖୀନ ହେଉଛୁ। ଡିଇଙ୍କ ଚିଠି 10686 6/5/23ର ଅନୁଚ୍ଛେଦ 4C ଅନୁସାରେ ଗ୍ରାଜୁଏସନ୍ ଟିଚର ପଦବୀକୁ ପଦୋନ୍ନତି ନେବା ନିମନ୍ତେ ସର୍ବନିମ୍ନ ଯୋଗ୍ୟତା ଗ୍ରାଜୁଏସନ୍ OTET 2 ଆଧାରରେ ଅନ୍ତର୍ବରିଷ୍ଠତା ନିର୍ଦ୍ଧାରଣ କରି ପଦୋନ୍ନତି ଦେଲେ ସବୁ ବର୍ଗର ଶିକ୍ଷକଙ୍କୁ ନ୍ୟାୟ ମିଳିବ। DEE ଓଡ଼ିଶାଙ୍କ ଦ୍ୱାରା କରିଜେଣ୍ଡମ୍ ଲେଟର୍ ରହିଛି, ଯେଉଁଟାକି 1165 15/5/23, ଯେଉଁଟାକି 6/5/23ର ଚିଠିକୁ ୱିଡ୍ର କରାଯାଇଥିଲା। 4Cର ସଂଶୋଧନ ଯେଉଁଟା ଥିଲା, ତାହା ହିଁ ସମସ୍ତଙ୍କ ପାଇଁ ବିଚାରକୁ ନିଆଯାଉଥିଲା। ଇଣ୍ଟର ସିନିୟରିଟି ପାଇଁ OTET ପରୀକ୍ଷା ଦେବାକୁ ଛାଡ଼ ପାଇବେ। ଏହି ନିୟମ କିନ୍ତୁ ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଥିବା କ୍ଷେତ୍ରରେ ଲାଗୁ କରିବା ଆମେଣ୍ଡମେଣ୍ଟ ରୁଲ୍ 2019ର ବିରୁଦ୍ଧାଚରଣ କରୁଛି, ଯାହାକି ଶିକ୍ଷକମାନେ ନିୟମିତ ଶିକ୍ଷକ ହେବା ପରେ ଉକ୍ତ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ହାସଲ କରିନଥିଲେ। ତେଣୁ ଉକ୍ତ ବର୍ଗର ଶିକ୍ଷକଙ୍କ ଅନ୍ତର୍ବରିଷ୍ଠତା ନିର୍ଦ୍ଧାରଣରେ higher qualification acquire graduation OTET 2କୁ ବିଚାରକୁ ନେଇ ଆଇନ ସମ୍ମତ ହୋଇପାରିବ। ତେଣୁ ପରିଶେଷରେ ଆମ୍ଭର ବିନମ୍ର ପ୍ରାର୍ଥନା କି DEE Odisha ଭୁବନେଶ୍ୱରଙ୍କ ଚିଠି ଅନୁସାରେ 10686 6/5/23କୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଅଗ୍ରାଧିକାର ଭିତ୍ତିରେ ଗ୍ରାଜୁଏଟ୍ ଟିଚର ପଦବୀକୁ ପଦୋନ୍ନତି ଦେବା ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ ରଖିଛନ୍ତି। ତ ମୂଳ ନିଯୁକ୍ତିର ବିଜ୍ଞାପନ, ରିଜଲ୍ୟୁସନ୍ ଏବଂ ଗ୍ରେଡେସନ୍ ଲିଷ୍ଟର ନକଲ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ DEE, DEରୁ DOଙ୍କୁ ଆସିଛି। ନିଶ୍ଚିତ ଭାବେ ଚିଠିଟି ଗୁରୁତ୍ୱ ବହନ କରୁଛି ପ୍ରମୋସନ୍ କ୍ଷେତ୍ରରେ ଏବଂ ଡାଇରେକ୍ସନ୍ ମଧ୍ୟ ଅଛି ଆକର୍ଡ଼ିଂ ଟୁ ରିପ୍ରେଜେଣ୍ଟେସନ୍ ଷ୍ଟେପ୍ ନେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।